ଇଂରାଜୀ ହେଉଛି ଏମିତି ଗୋଟେ ସବଜେକ୍ଟ, ୟା ବିନା କୌଣସି ବି କମ୍ପିଟେଟିଭ୍ ଏକ୍ଜାମକୁ କ୍ଲିଅର କରାଯାଇପାରିବ ନାହିଁ ଏବଂ ତା ଅସମ୍ଭବ। କାରଣ ଇଂରାଜୀ ତୁମେ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ ଦେଖ, ଇଂରାଜୀର କୋଶ୍ଚିନ୍ ଆସିବ ହିଁ ଆସିବ। ଆକୁ ତୁମେ ସ୍କିପ୍ କରିପାରିବନି। ଯଦି ଆକୁ ଡରିକି ତୁମେ ଇଂରାଜୀକୁ ସ୍କିପ୍ ବି କରୁଛ, ତାହେଲେ ମନେ ରଖ, କୌଣସି ବି କମ୍ପିଟେଟିଭ୍ ଏକ୍ଜାମକୁ କ୍ଲିଅର କରିପାରିବ ନାହିଁ। ଏବଂ ଏଇ ଯେଉଁ ଇଂରାଜୀର ଯେଉଁ ରୋଡ୍ ମ୍ୟାପ୍ ରହିଛି, ଦେଖ, ଫର୍ ଏକ୍ଜାମ୍ପଲ୍ ତୁମେ OSSSC ପାଇଁ ପ୍ରିପାରେସନ୍ କରୁଥାଅ, ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍ କରୁଥାଅ ବା OSSC ବା OPSC, କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍, ଯଦି କୌଣସି ସବଜେକ୍ଟ, ଯଦି କୌଣସି ଏକ୍ଜାମ୍ରେ ଇଂରାଜୀରୁ 20 ମାର୍କ କୋଶ୍ଚିନ୍ ଆସୁଛି, ତା ଭିତରେ 10-15 ମାର୍କ, 10ରୁ 12 ମାର୍କ ଧରିନିଅ ତୁମର ଗ୍ରାମାର ପାର୍ଟ। 10ରୁ 12 ମାର୍କ ହେଲା ଗ୍ରାମାର ପାର୍ଟ। ବାକି ଆଉ ଯେଉଁ 7-8 ମାର୍କ ରହିଲା, ଇଏ ତୁମର ଭୋକାବ ଆସିବ। ଭୋକାବରେ ବହୁତ ସାରା ୱାର୍ଡ଼ସ୍ ରହିଛି। ଆକୁ ଗୋଟେ ପିଲା ସବୁତକକୁ ମନେ ରଖିବା ବା ଭୋକାବରେ ଫୁଲ୍ ସ୍କୋର କରିବା, ଇଏ ବହୁତ କଷ୍ଟକର ହେଇଯାଇଥାଏ, କାରଣ ବହୁତ ସାରା ଜିନିଷ ଏଥିରେ ରହିଛି। କିନ୍ତୁ ଯେଉଁ ଗ୍ରାମାର ପାର୍ଟ ରହିଛି, ଯେଉଁ ଗ୍ରାମାର 10-12 ମାର୍କ ଆସୁଛି, ଯଦି ଗୋଟେ ପିଲା ଏଇ ଗ୍ରାମାରର ସିଲାବସ୍କୁ ଭଲ ଭାବରେ କଭର କରିଦେଉଛି, ତାହେଲେ ଆରାମସେ ସେ ଏକ୍ଜାମରେ 8-10 ମାର୍କ ସେ ସ୍କୋର କରିନେବ। ବାକି ଭୋକାବରୁ ଆଉ 2-3 ମାର୍କ ପାଇଗଲା, ଏମିତି କରିକି ସେ 12-14 ମାର୍କ ପାଇଗଲା। ଇଏ ୱିକ୍ ସବଜେକ୍ଟ ଯେହେତୁ, ସେ 12-14 ମାର୍କ ଆରାମସେ ଭଲ ସ୍କୋର କରିପାରିବ। ଯଦି ଆଗରୁ କରିପାରୁନାହଁ ଏବଂ ବର୍ତ୍ତମାନ ଏଇ ଭିଡ଼ିଓ ତୁମମାନେ ଦେଖୁଛ, ତାହେଲେ ଡେଫିନେଟଲି ଏଇ ଭିଡ଼ିଓ ପରେ ଯେଉଁ ଯେଉଁ ଷ୍ଟେପ୍ ମୁଁ ତୁମମାନଙ୍କୁ କହିବି, ଯଦି ତୁମମାନେ ସେଇ ଷ୍ଟେପ୍କୁ ଫଲୋ କରୁଛ ମୁଁ ଯେମିତି କହୁଛି, ତାହେଲେ ଡେଫିନେଟଲି ତୁମମାନେ ଇଂରାଜୀରେ ଭଲ ସ୍କୋର କରିପାରିବ। ଇଂରାଜୀରେ 10, 12, 14 ମାର୍କ ମିଳିଗଲା, ବାକି ଯେଉଁ ଅଲଗା ସବଜେକ୍ଟ ରହିଛି ତାକୁ ଭଲ ଭାବରେ ଫୋକସ୍ କଲେ, ମ୍ୟାଥ୍, ଇଂଲିଶ, କମ୍ପ୍ୟୁଟର ହେଇକା, ଓଡ଼ିଆ ହେଇକା, ତ ସେଥିରେ ସେ ଭଲ ସ୍କୋର କରିବ, ତାକୁ ଟିକେ ଅଧିକା ଟାର୍ଗେଟ୍ କରିବ। ତ ଏମିତି କରିକି ସେ ଏକ୍ଜାମ୍ କ୍ଲିୟର କରିବ ବୋଲି ଆମେ ଏଇଭଳି ଟାର୍ଗେଟ୍ ରଖିକି ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଆଜିର ଭିଡ଼ିଓରେ ଆମେ କେବଳ ଇଂରାଜୀର ରୋଡ୍ ମ୍ୟାପ୍ ଉପରେ ଦେଖିବା। ପିଲା ସାଧାରଣତଃ କ'ଣ କରନ୍ତି, କ'ଣ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼େ, ତାକୁ ଦେଖ। ଯେହେତୁ ଆମେମାନେ ସମସ୍ତେ ଓଡ଼ିଆ ମିଡ଼ିୟମ୍, ଓଡ଼ିଶାରେ ଅଧିକାଂଶ ପିଲାମାନେ ଓଡ଼ିଆ ମିଡ଼ିୟମରୁ ପାସ୍ ଆଉଟ୍ ହେଇଥାନ୍ତି, ତ ସେମାନେ ଯେତେବେଳେ ସ୍କୁଲରେ ଇଂରାଜୀକୁ ସେମାନଙ୍କୁ ପଢ଼ାଯାଏ, ସେମାନେ ଏଇଆ କେବଳ ଭାବିକି ପଢ଼ନ୍ତି କି ଯଦି 100 ମାର୍କର ଇଂରାଜୀ କୋଶ୍ଚିନ୍ ଆସୁଛି, ମୁଁ ସେଥିରୁ 30-40 ମାର୍କ କେମିତି କଷ୍ଟେ ମଷ୍ଟେ ଘୋଷି ଘାସିକି ଲଙ୍ଗ କୋଶ୍ଚିନ୍ ହେଇକା ମୁଁ କେମିତି 30-40 ମାର୍କ ରଖିକି ପାସ୍ ହେଇଯିବି, ବାକି ଯେଉଁ ଅଲଗା ସବଜେକ୍ଟ ରହିଲା ସେଥିରେ କେମିତି ଭଲ ସ୍କୋର କରିକି ମୁଁ 70% ମାର୍କ ରଖିବି। ପିଲାମାନଙ୍କ ମାଇଣ୍ଡରେ ସଦାବେଳେ ଏଇ ଜିନିଷଟା ଥାଏ। ତ ସେଥିପାଇଁ ଆଜିକା ଡେଟ୍ରେ ଯେତେବେଳେ ସେମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ଷ୍ଟାର୍ଟ କରନ୍ତି, ସେମାନେ ଏଇ ଦୁଇଟି ପ୍ରୋବ୍ଲେମ୍ ଫେସ୍ କରିଥାନ୍ତି। ଯେଉଁ ପ୍ରଥମ ପ୍ରୋବ୍ଲେମ୍ ରହିଲା, ଏ ପ୍ରଥମ ପ୍ରୋବ୍ଲେମ୍ କ'ଣ ନା ମୁଁ ଇଂରାଜୀ ବୁଝିପାରୁନି। କିଛି ପିଲା ଥାଆନ୍ତି, ମାଷ୍ଟର ଯେତେବେଳେ କ୍ଲାସ୍ରେ ପଢ଼ାଏ ବା କୌଣସି ଜିନିଷ ଭିଡ଼ିଓ ସେ ଦେଖେ, ଲେକ୍ଚର ଦେଖେ, କ୍ଲାସ୍ ଦେଖେ, ତ ସେ ଇଂରାଜୀ ବୁଝିପାରେନି। ଯଦି ଗୋଟେ ପିଲା ଇଂରାଜୀ ବୁଝି ହିଁ ପାରୁନି, ତାହେଲେ ସେ କେବେ ବି ଏଇ ସେକେଣ୍ଡ ପ୍ରୋବ୍ଲେମକୁ ଫେସ୍ କରିବ ନାହିଁ। ଯଦି ସେ ଇଂରାଜୀ ବୁଝିପାରୁନି, ତ ତା ପାଇଁ ସେକେଣ୍ଡ ପ୍ରୋବ୍ଲେମ୍ ଆସିବ କୁଆଡ଼ୁ? ତ ସେକେଣ୍ଡ ପ୍ରୋବ୍ଲେମ୍ କ'ଣ ରହିଛି? କିଛି ପିଲା ଏମିତି ବି ଥାଆନ୍ତି, ସେମାନେ ଇଂରାଜୀ ବୁଝି ତ ପାରନ୍ତି, କ୍ଲାସ୍ରେ କୋଶ୍ଚିନ୍ ସଲ୍ଭ କରିଦିଅନ୍ତି, କିନ୍ତୁ ପରୀକ୍ଷାରେ ଯେତେବେଳେ ସେମାନଙ୍କ ସାମ୍ନାରେ କୋଶ୍ଚିନ୍ ପେପର ଆସେ, ଇଂରାଜୀର କୌଣସି ଗ୍ରାମାର କୋଶ୍ଚିନ୍ ଆସେ, ସେମାନେ ସେଠି ସଲ୍ଭ କରିପାରନ୍ତି ନାହିଁ। ତ ଏଇ ଦୁଇଟା ବଡ଼ ପ୍ରୋବ୍ଲେମ୍ ଭିତରେ ରିଜିନ୍ କ'ଣ ରହିଛି, ଆମେ ୟାରି ଉପରେ ଆଜିର ଭିଡ଼ିଓରେ ଆଲୋଚନା କରିବା। ଯଦି ମୁଁ ଇଂରାଜୀ ବୁଝିପାରୁନି, ତାହେଲେ ତାର କ'ଣ ରହିଛି ସଲ୍ୟୁସନ୍? ଯଦି ମୁଁ ଇଂରାଜୀ ବୁଝିପାରୁଛି, କୋଶ୍ଚିନ୍ ସଲ୍ଭ କରୁଛି କ୍ଲାସ୍ରେ, କିନ୍ତୁ ଏକ୍ଜାମ୍ ହଲ୍ରେ କୋଶ୍ଚିନ୍ ସଲ୍ଭ କରିପାରୁନି, ତ ତା ପଛରେ ବି କ'ଣ ରିଜିନ୍ ରହିଛି, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଯଦି ଚ୍ୟାନେଲରେ ନୂଆ ଥାଅ, ଡେଫିନେଟଲି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଭୁଲିବନି। ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାରଣ ସବୁବେଳେ ଏମିତି ତୁମମାନଙ୍କୁ ହେଲ୍ପଫୁଲ୍ କଣ୍ଟେଣ୍ଟ ଦେଖିବା ପାଇଁ ମିଳିବ ଓଡ଼ିଆ ସ୍ପେସ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଫ୍ରି ଟେଷ୍ଟକୁ ଦେଉନାହାନ୍ତି, ଓଡ଼ିଆ ସ୍ପେସ୍ ଆପ୍ରେ ଫ୍ରି ଟେଷ୍ଟ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଇଛି forest guard, forester, excise constable ପାଇଁ, ତାକୁ ମଧ୍ୟ ଯାଇକି ଦିଅ। ଏବେ ଦେଖିବା ତୁମେ ଏବେ କେଉଁଠି ଅଛ। ପ୍ରଥମେ ନିଜେ ନିଜକୁ ଖୋଜ କି ଏଇ ଇଂରାଜୀର ଜର୍ଣ୍ଣିରେ ତୁମେ ବର୍ତ୍ତମାନ କେଉଁଠି ଅଛ। କାରଣ ତୁମେ ଯଦି ଜାଣିପାରିବନି କେଉଁ ଜାଗାରୁ ତୁମେ ଷ୍ଟାର୍ଟ କରିବ, ଯଦି ତୁମେ ଜାଣିପାରିବନି କି ତୁମେ ଇଂରାଜୀ କେଉଁଠୁ ଷ୍ଟାର୍ଟ କରିବ, ତାହେଲେ ତୁମେ ପଢ଼ିବ କ'ଣ? ତୁମେ ଇଂରାଜୀ ସିଲାବସ୍ ସାରିବ କେମିତି? ବୁଝି ବି ପାରିବନି। ତ ପ୍ରଥମେ ଜାଣ କି ଇଂରାଜୀ ମୁଁ କେଉଁଠୁ ଷ୍ଟାର୍ଟ କରିବି, where should I start? ତ ପ୍ରଥମେ ଜାଣ କି ମୁଁ ଇଂରାଜୀ କେଉଁଠୁ ଷ୍ଟାର୍ଟ କରିବି। ସେଥିପାଇଁ ତମମାନଙ୍କ ପାଇଁ ଗୋଟେ ଛୋଟ ଟେଷ୍ଟ ଏଠି ରହିଛି। ଏଠି ମୁଁ ଦୁଇଟା ଇଂରାଜୀର ସେଣ୍ଟେନ୍ସ ଲେଖିଛି। ଗୋଟେ ହେଲା, ଭଲ ଭାବରେ ପଢ଼ ସେଣ୍ଟେନ୍ସକୁ, "I went to the store, but I didn't buy anything because I forgot my wallet. I was sleeping when you called me." ତ ଏଠି ଦୁଇଟା ସେଣ୍ଟେନ୍ସ ଏଠି ରହିଛି। ତ ପ୍ରଥମେ ତୁମମାନେ ଏଇ ସେଣ୍ଟେନ୍ସକୁ ପଢ଼ ଏବଂ ପ୍ରଥମେ ୟାର ଓଡ଼ିଆ ମିନିଂ ବାହାର କରିବା ପାଇଁ ଟ୍ରାଏ କର କି ୟାର ଓଡ଼ିଆ ମିନିଂ କ'ଣ କହୁଛି। କେଉଁଠି ବି ଭୁଲ ହେବ ନାହିଁ। ଲ, ଲା, ଲି, ଅଚ୍, ଯାଉଛି, ପଢ଼ୁଛି, ପଢ଼ିଲା, ଏଥିରେ କୌଣସି ଭୁଲ ହେବ ନାହିଁ। ମନେ ରଖ, ପର୍ଟିକୁଲାର କୌଣସି ଭୁଲ ହେବ ନାହିଁ ଯେମିତି। ଏବଂ ଯଦି ମୁଁ ଇଂରାଜୀ ଓଡ଼ିଆର ଓଡ଼ିଆ ମିନିଂ ବୁଝି ହିଁ ପାରୁନି, ତା ମାନେ ମୁଁ ଏଇଠି ଅଛି। ମୋର ପ୍ରୋବ୍ଲେମ୍ କ'ଣ? ମୋର ପ୍ରୋବ୍ଲେମ୍ ହେଲା ମୁଁ ଇଂରାଜୀ ବୁଝିପାରୁନି। ତ ତା ପାଇଁ ସଲ୍ୟୁସନ୍ କ'ଣ, ମୁଁ ସେଇଟା କହିବି। ତାପରେ ଦେଖ, କିଛି ମୁଁ ଜାଣିଛି କିଛି ପିଲା ୟାର ଓଡ଼ିଆ ମିନିଂ ବାହାର କରିଦେବେ। I went to the store, ମୁଁ ଷ୍ଟୋରକୁ ଗଲି, but I didn't buy anything, but I didn't buy anything, ମୁଁ କିଛି ବି ବାଏ କରିଲି ନାହିଁ, because କାରଣ, I forgot my wallet, କାରଣ ମୁଁ ମୋ ୱାଲେଟ୍, ମୋ ମନି ପର୍ସ ହଜେଇ ଦେଇଥିଲି। ଗଲା। ସେକେଣ୍ଡ ସେଣ୍ଟେନ୍ସ କ'ଣ କହୁଛି? I was sleeping when you called me, ମୁଁ ଶୋଇଥିଲି ଯେତେବେଳେ ତୁମେ ମୋତେ ଡାକିଲ। ତ ଇଂରାଜୀ ବୁଝି ତ ପାରିଲ, ପ୍ରଥମ ଷ୍ଟେପ୍ରେ ତ ପାସ୍ ହେଇଗଲ, ଇଂରାଜୀ ତ ଏଠି ଆମେ ବୁଝିଗଲେ, ଓଡ଼ିଆ ମିନିଂ ତ ବାହାର କରିଦେଲେ। ଏବେ ସେକେଣ୍ଡ ଷ୍ଟେପ୍ କ'ଣ? ଏଠି ଯେଉଁ ସେଣ୍ଟେନ୍ସ ରହିଛି ୟାର ପ୍ରତିଟି ୱାର୍ଡ଼ର ପାର୍ଟସ୍ ଅଫ୍ ସ୍ପିଚ୍ ବାହାର କର। ପ୍ରତିଟି ୱାର୍ଡ଼ର ପାର୍ଟସ୍ ଅଫ୍ ସ୍ପିଚ୍, ଏଠି କେଉଁଟା ସବଜେକ୍ଟ ରହିଛି, କେଉଁଟା ଅବଜେକ୍ଟ ରହିଛି, ଇଏ ପ୍ରଥମେ ବାହାର କର। ତାପରେ ପାର୍ଟସ୍ ଅଫ୍ ସ୍ପିଚ୍ ବାହାର କର। ଏଠି ନାଉନ୍ କେଉଁଟା, ଏଠି ପ୍ରୋନାଉନ୍ କେଉଁଟା, ଏଠି ଆଡଜେକ୍ଟିଭ୍ କେଉଁଟା, ଏଠି ଭର୍ବ କେଉଁଟା, ଏଠି ଆଡ଼ଭର୍ବ କେଉଁଟା, ଏଠି ଆର୍ଟିକିଲ୍ କେଉଁଟା, ଏଠି କଞ୍ଜକ୍ସନ୍ କେଉଁଟା। ହଁ, ତାପରେ ଏଠି ୟାର ଟେନ୍ସ କ'ଣ ଅଛି, ଇଏ କେଉଁ ଟେନ୍ସରେ ଅଛି, ଇଏ କେଉଁ ପ୍ରକାରର ସେଣ୍ଟେନ୍ସ, ଏସବୁ ଜିନିଷ ବାହାର କର। ଯଦି ତୁମେ ଏସବୁ ଜିନିଷ ବାହାର କରିପାରୁନାହଁ, ପ୍ରଥମ ଏଇ ଯେଉଁ ଲାଇନ୍କୁ ମୁଁ ଅଣ୍ଡରଲାଇନ୍ କରୁଛି, ଦେଖ ଗୋଲ ବୁଲାଉଛି, ପାର୍ଟସ୍ ଅଫ୍ ସ୍ପିଚ୍, ନାଉନ୍ କେଉଁଟା, ପ୍ରୋନାଉନ୍ କେଉଁଟା, ଆଡଜେକ୍ଟିଭ୍ କେଉଁଟା, ପ୍ରିପୋଜିସନ୍ କେଉଁଟା, ଯଦି ତୁମେ ଆକୁ ହିଁ ଆଇଡେଣ୍ଟିଫାଏ କରିପାରୁନାହଁ ଏବଂ ବେସିକ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ତୁମକୁ ଜଣା ନାହିଁ, ତାହେଲେ ଗୋଟେ କଥା ମନେ ରଖ, ତୁମେ ଯେତେ ବି ଇଂରାଜୀ ପଢ଼, ତୁମେ ଯେଡ଼େ ବଡ଼ ମାଷ୍ଟର ପାଖରେ ପଢ଼, ଯେଡ଼େ ବଡ଼ ଇନଷ୍ଟିଟ୍ୟୁଟ୍ ପାଖରେ ପଢ଼, ଯେତେ ଥର ବି ଇଂରାଜୀକୁ ପଢ଼, କେବଳ ତୁମେ କ୍ଲାସ୍ରେ ହିଁ କୋଶ୍ଚିନ୍ ସଲ୍ଭ କରିକି ରହିଯିବ, କଦାପି ଏକ୍ଜାମ୍ ହଲ୍ରେ ତୁମେମାନେ କୋଶ୍ଚିନ୍ ସଲ୍ଭ କରିପାରିବ ନାହିଁ। ଏ କଥା ଜାଣି ରଖ। ତ ଏକ୍ଜାମ୍ ହଲ୍ରେ ବି କୋଶ୍ଚିନ୍ ସଲ୍ଭ କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ, ଏବେ ମୁଁ ତୁମମାନଙ୍କୁ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ଦେଖ, ପ୍ରଥମେ ମୁଁ ସେଇ ପିଲାମାନଙ୍କ ପାଇଁ କହି ରଖୁଛି ଯେଉଁମାନେ ଇଂରାଜୀ ବୁଝି ହିଁ ପାରୁନାହାନ୍ତି। ଦେଖ, ଯେଉଁମାନେ ଇଂରାଜୀର ସେଣ୍ଟେନ୍ସକୁ ଇର ଓଡ଼ିଆ ମିନିଂ ହିଁ ବୁଝିପାରୁନାହାନ୍ତି, ସେମାନଙ୍କ ପାଇଁ ସଲ୍ୟୁସନ୍ ହେଲା, ସେମାନେ ଯାଆନ୍ତୁ ଘରକୁ, ପଚାର ତମ ସାନ ଭାଇ ଭଉଣୀ କିଏ, ତମ କଜିନ୍ କିଏ, ଯଦି କିଏ ସ୍କୁଲରେ ପଢ଼ୁଛି, ଦ୍ୱିତୀୟ ଶ୍ରେଣୀର ଥାର୍ଡ଼ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ର ବୁକ୍ ହଉ, ଥାର୍ଡ଼ ଷ୍ଟାଣ୍ଡାର୍ଡ଼ର ବୁକ୍ ହଉ, ଫୋର୍ଥ ଷ୍ଟାଣ୍ଡାର୍ଡ଼, ଫିଫ୍ଥ ଷ୍ଟାଣ୍ଡାର୍ଡ଼, ତୁମେ ଯେଉଁ ଷ୍ଟାଣ୍ଡାର୍ଡ଼ର ଇଂରାଜୀ ବୁକ୍ ପଢ଼ିପାରିବ, ତାର ଓଡ଼ିଆ ମିନିଂ ବୁଝିପାରିବ, ସେଇ ଷ୍ଟାଣ୍ଡାର୍ଡ଼ ବୁକ୍ ଆଣ ଏବଂ ଡେଲି ବେଶୀ ନାହିଁ 20 ମିନିଟ୍ସ ପଢ଼, କେବଳ 20 ମିନିଟ୍ସ ପଢ଼ ଏବଂ ଏଇ 20 ମିନିଟ୍ସ ପଢ଼ିକି ତାର ଓଡ଼ିଆ ମିନିଂ ବୁଝିବା ପାଇଁ ଟ୍ରାଏ କର। ମୁଁ ତମମାନଙ୍କୁ କହୁନି ଟାଇମ୍ସ ଅଫ୍ ଇଣ୍ଡିଆ ପଢ଼, ମୁଁ ତମମାନଙ୍କୁ କହୁନି ଦ ହିନ୍ଦୁ ପଢ଼, ବହୁତ ହି ହାର୍ଡ଼ ଇଂରାଜୀ ସେଥିରେ ଲେଖା ହେଇଥାଏ, ବହୁତ ଡିଫିକଲ୍ଟ ଇଂରାଜୀ ସେଥିରେ ଲେଖା ହେଇଥାଏ, ତାର ଲେବୁଲ୍ ବହୁତ ଅଧିକା। ମୁଁ ତମମାନଙ୍କୁ କହୁଛି ସ୍କୁଲ ଷ୍ଟାଣ୍ଡାର୍ଡ଼ର ତମ ଭାଇ ଭଉଣୀ, ଛୋଟ ଭାଇ ଭଉଣୀ କିଏ ଯଦି ସ୍କୁଲରେ ପଢ଼ୁଛି, ତୁମେ ଯେଉଁ ଷ୍ଟାଣ୍ଡାର୍ଡ଼ର ବୁକ୍ ବୁଝିପାରୁଛ, ତୃତୀୟ ଶ୍ରେଣୀ ହଉ, ଚତୁର୍ଥ ଶ୍ରେଣୀ ହଉ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ତୁମେ ଯେଉଁ ଷ୍ଟାଣ୍ଡାର୍ଡ଼ର ବୁକ୍ ବୁଝିପାରୁଛ ତାକୁ ପଢ଼, ରେଗୁଲାର 20 ମିନିଟ୍ସ ପଢ଼। ଏଇଟା ଗଲା ସେମାନଙ୍କ ପାଇଁ। ତା ସହିତ ତମମାନଙ୍କୁ ଆଉ କ'ଣ କରିବା ପାଇଁ ପଡ଼ିବ ନା, ଏଇ ଯେଉଁ ସେକେଣ୍ଡ ପ୍ରୋବ୍ଲେମ୍ ଯେଉଁ ପିଲାମାନଙ୍କର, ସେମାନେ ଯାହା କରିବେ ତମକୁ ବି ସେଇଆ କରିବା ପାଇଁ ପଡ଼ିବ। ଏବେ ଆସ, ଦେଖ, ଏଇ ଯେଉଁ ବଡ଼ ରିଜିନ୍ ରହିଲା କି ମୁଁ ଇଂରାଜୀ ବୁଝିପାରୁନି, ଏଇ ଯେଉଁ ସେଣ୍ଟେନ୍ସ ମୁଁ ତମମାନଙ୍କୁ ଦେଲି, ପ୍ରଥମେ ତମମାନେ ବେସିକ୍ସ ଅଫ୍ ଇଂରାଜୀକୁ ଭଲ ଭାବରେ ପଢ଼ିବା ଦରକାର। Basics of English, basics of ଇଂଲିଶରେ କ'ଣ ଆମେ ପଢ଼ିବା? ପ୍ରଥମେ ବେସିକ୍ସ ଅଫ୍ ଇଂଲିଶରେ ଆମେ ପଢ଼ିବା କି ଗୋଟେ ନାଉନ୍କୁ କେମିତି ଆଇଡେଣ୍ଟିଫାଇ କରିବା, ନାଉନ୍ ଗୋଟେ କ'ଣ, ଗୋଟେ ପ୍ରିପୋଜିସନ୍ କ'ଣ, ହଁ, ଆଡ଼ଭର୍ବ କ'ଣ, ପ୍ରୋନାଉନ୍ କ'ଣ, କଞ୍ଜକ୍ସନ୍ କ'ଣ, ଟେନ୍ସ କ'ଣ, କେତେ ପ୍ରକାରର ଟେନ୍ସ ରହିଛି। ପ୍ରଥମେ ଆମେ ଏଇସବୁ ଜିନିଷକୁ ଆଇଡେଣ୍ଟିଫାଇ କରିବା। ପ୍ରଥମେ ବେସିକ୍ସ ଅଫ୍ ଇଂଲିଶରେ ଆମେ ଏଇ ସବୁ ଜିନିଷକୁ ପଢ଼ିବା। ତାର ରୁଲ୍ସ ଫୁଲ୍ସ କିଛି ପଢ଼ିବାନି, କେବଳ ଆମେ ଏତିକି ପଢ଼ିବା କି ଗୋଟେ ସେଣ୍ଟେନ୍ସରେ ନାଉନ୍କୁ କେମିତି ଆଇଡେଣ୍ଟିଫାଇ କରିବା, ଗୋଟେ ପ୍ରୋନାଉନ୍କୁ କେମିତି ଆଇଡେଣ୍ଟିଫାଇ କରିବା, ପ୍ରୋନାଉନ୍ଟା କ'ଣ, କେମିତି ଗୋଟେ ସେଣ୍ଟେନ୍ସ ପଢ଼ିକି ଆମେ ଗୋଟେ ପ୍ରୋନାଉନ୍କୁ ଚିହ୍ନିବା କି ଏଇଟା ହେଲା ପ୍ରୋନାଉନ୍। କେମିତି ମୁଁ ଚିହ୍ନିବି ଏଇଟା ପ୍ରୋନାଉନ୍, ଏଇଟା ନାଉନ୍, ଏଇଟା ପ୍ରୋନାଉନ୍, ଏଇଟା ଆଡ଼ଭର୍ବ, ଏଇଟା କଞ୍ଜକ୍ସନ୍? ତ ପ୍ରଥମେ ସେଇ ବେସିକ୍ସ ଅଫ୍ ଇଂଲିଶ ବୁଝିବା ଦରକାର। ଏଠି ବି ପିଲାମାନଙ୍କର ସାଧାରଣତଃ ପ୍ରୋବ୍ଲେମ୍ ହୁଏ, ସାର୍ ମୁଁ ଯେତେବେଳେ ବେସିକ୍ସ ଅଫ୍ ଇଂଲିଶ ପଢ଼ିବା ପାଇଁ ଯାଉଛି, ମାଷ୍ଟର ଯାହା ପଢ଼ଉଛି ମୁଁ ତାକୁ ବୁଝିପାରୁନି। ତ ୟା ପାଇଁ ବି ଗୋଟେ ସଲ୍ୟୁସନ୍ ରହିଛି। କ'ଣ ନା ପ୍ରଥମେ ତୁମମାନେ ଓଡ଼ିଆ ଗ୍ରାମାର ପଢ଼। ଓଡ଼ିଆ ଗ୍ରାମାର, ଓଡ଼ିଆ ଗ୍ରାମାର, ଓଡ଼ିଆ ଗ୍ରାମାର, ଓଡ଼ିଆ ଗ୍ରାମାରର କ'ଣ କ'ଣ ପଢ଼ିବ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ଏଇ ଯେଉଁ ପାଞ୍ଚଟି ପଦ ରହିଲା, ପ୍ରଥମେ ତାକୁ ଆକୁ ଭଲ ଭାବରେ ପଢ଼। ଏବଂ ଯେଉଁ ମାଷ୍ଟର ପାଖରେ ତୁମମାନେ ପଢ଼ୁଛ, ସେ ମାଷ୍ଟରଙ୍କୁ କୁହ, ସେ ସାର୍ଙ୍କୁ କୁହ କି ସାର୍ ମୋତେ ଓଡ଼ିଆ ସହିତ ରିଲେଟ୍ କରିକି ପଢ଼ନ୍ତୁ ଏଇଟା ଜିନିଷ। ତାପରେ ଯଦି ଏଇଠି ମୁଁ ତୁମମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, ତୁମେ କେଉଁଠି ବି ପଢ଼, କେଉଁ ସାର୍ଙ୍କ ପାଖରେ ପଢ଼, ନୋ ପ୍ରୋବ୍ଲେମ୍, କେବଳ ତୁମେ ବୁଝିବା ଦରକାର, ମୁଁ ଯେଉଁ ଷ୍ଟେପ୍ କହୁଛି ସେଇ ଷ୍ଟେପ୍କୁ ଫଲୋ କରିବା ଦରକାର। କିନ୍ତୁ ଯଦି ତୁମମାନେ ଓଡ଼ିଆ ସ୍ପେସ୍ରେ ପଢ଼ିବା ପାଇଁ ଚାହୁଁଛ ପୁରା ବେସିକ୍ ଜିରୋ ଲେବୁଲରୁ, ଏବଂ ଇଏ ହେଉଛି ସେଇ ଭିଓଡି ବ୍ୟାଚ୍, ଯେଉଁ ଭିଓଡି ବ୍ୟାଚ୍ ପଢ଼ିକି ପିଲାମାନେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ବି କ୍ଲିୟର କରିଛନ୍ତି ପୂର୍ବ ବର୍ଷ। ପିଲାମାନେ ଫାୟାରମ୍ୟାନ୍, ଓଏସ୍ଏପି, ଆଇଆର୍ବି ସବୁ ଏକ୍ଜାମ୍ ଏଇ ଭିଓଡି ବ୍ୟାଚ୍ ପଢ଼ିକି କ୍ଲିୟର କରିଛନ୍ତି। କାରଣ ଏଇ ବ୍ୟାଚ୍ରେ ମୁଁ ପୁରା ଜିରୋ ଲେବୁଲରୁ ପଢ଼େଇଛି, ପୁରା ଜିରୋ ଲେବୁଲରୁ, ବେସିକ୍ ସରଳ ଭାଷାରେ, ପୁରା ବିଲକୁଲ ସରଳ ଓଡ଼ିଆ ଭାଷାରେ ମୁଁ ଏଇ ବ୍ୟାଚ୍ରେ ପଢ଼େଇଛି। ସେ ଇଂରାଜୀ ହଉ, ମ୍ୟାଥ୍ ହଉ, କମ୍ପ୍ୟୁଟର ହଉ କି ଓଡ଼ିଆ ହଉ, ଗୋଟେ ପିଲା ଆରାମସେ ବୁଝିପାରିବ। ଯଦି ତମମାନଙ୍କୁ ବି ଏଇସବୁ ପ୍ରୋବ୍ଲେମ୍ ଫେସ୍ କରୁଛ, ତାହେଲେ ଡେଫିନେଟଲି ତମମାନଙ୍କୁ ଏ ବ୍ୟାଚ୍ ଯଦି ତମମାନେ ଏନରୋଲ୍ କରୁଛ, ତାହେଲେ ଡେଫିନେଟଲି ₹199 ୟାର ପ୍ରାଇସ୍ ରହୁଛି ଏବଂ ଅଫର୍ ମଧ୍ୟ ରହିଛି। ତୁମମାନେ ଆରାମସେ ବ୍ୟାଚ୍ରେ ଏନରୋଲ୍ ମଧ୍ୟ କରିପାରିବ। ଭିଡ଼ିଓର ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ରହିଛି, ତୁମମାନେ ସେଇ ଲିଙ୍କ୍କୁ ଯାଇକି ଏ ବ୍ୟାଚ୍ରେ ଏନରୋଲ୍ କରିପାରିବ। ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ଯେତେବେଳେ ତୁମମାନେ ବ୍ୟାଚ୍କୁ ଯିବ, ଏଠି ତୁମମାନେ ଭ୍ୟୁ କୋର୍ସକୁ ଯିବ, OSSSC, ଏଠି ସରଳ ଓଡ଼ିଆ ଭାଷାରେ ସିରିଏଲି ସବୁ ରହିଛି, କେମିତି ତୁମମାନେ ପଢ଼ିବ। ଇଂରାଜୀକୁ ଦେଖିବା ତ ଇଂରାଜୀରେ ପ୍ରଥମେ ତୁମମାନଙ୍କୁ ବେସିକ୍ସ ଅଫ୍ ଇଂଲିଶ ମିଳିବ। କେମିତି ଇଂରାଜୀର ବେସିକ୍ସ ଅଫ୍ ଇଂଲିଶ, କେମିତି ଆମେ ଇଂରାଜୀ ବିଷୟରେ ଜାଣିବା, କେଉଁଠୁ ଷ୍ଟାର୍ଟ କରିବା, ଏସବୁ ଜିନିଷ ତ ସବୁ ସରଳ ଓଡ଼ିଆ ଭାଷାରେ ସିରିଏଲି ମୁଁ ତୁମମାନଙ୍କୁ ପଢ଼େଇଛି। ଯେଉଁ ପିଲାମାନେ ଜିରୋ ଲେବୁଲରୁ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ଏନରୋଲ୍ କରିପାରିବେ, ନାଇଁ ତ କୌଣସି ଅଲଗା ଟିଚରକୁ ମଧ୍ୟ ପ୍ରେଫର କରିପାରିବେ, ନୋ ପ୍ରୋବ୍ଲେମ୍, କୌଣସି ଅସୁବିଧା ନାହିଁ। ଏବେ ଆମେ ଆସିଲେ ତ ଯେମିତି ମୁଁ ତୁମମାନଙ୍କୁ କହିଲି, ବେସିକ୍ସ ଅଫ୍ ଇଂଲିଶ ପଢ଼ି ସାରିଲା ପରେ ଯଦି ଗୋଟେ ପିଲା ବେସିକ୍ସ ଅଫ୍ ଇଂଲିଶ ବୁଝିପାରୁନି, ତାହେଲେ ପ୍ରଥମେ ସେ ଓଡ଼ିଆ ଗ୍ରାମାର ପଢ଼ିବା ଦରକାର। ଓଡ଼ିଆ ଗ୍ରାମାରରେ ଯେଉଁ ଆମର ପଦ ରହିଛି, ତାକୁ ଭଲ ଭାବରେ ବୁଝିବା ଦରକାର, ତା ସହିତ ଇଂରାଜୀ ଗ୍ରାମାର ସହିତ ରିଲେଟ୍ କରିକି ପଢ଼ିବା ଦରକାର। ଇଏ ଗଲା second step. Then basics of English ପଢ଼ି ସାରିଲା ପରେ ତୁମେମାନେ ଆରମ୍ଭ କରିବା ଦରକାର କ'ଣ ନା ଆକ୍ଚୁଆଲ ଗ୍ରାମାର, ଯେଉଁ ଗ୍ରାମାରର କୋଶ୍ଚିନ୍ ଆମକୁ ଏକ୍ଜାମରେ ପଚାରିବ। ନାଉନ୍, ପ୍ରୋନାଉନ୍, ସିଲାବସ୍ କ'ଣ ରହୁଛି? Noun, pronoun, adjective, verb, adverb, tense, preposition, article, subject verb agreement, conjunction, sentence, voice change, narration, question tag. ତ ଯେମିତି ଏଠି ସିରିଏଲି ରହିଛି, ତମମାନଙ୍କୁ ବିଲକୁଲ ସିରିଏଲି ପଢ଼ିବା ଦରକାର। ପୁଣି ଏଠି ବି ପ୍ରୋବ୍ଲେମ୍ ହୁଏ କ'ଣ? ଏଇ ଷ୍ଟେପ୍ରେ ବି ପ୍ରୋବ୍ଲେମ୍ ଅଛି। ବେସିକ୍ସ ଅଫ୍ ଇଂଲିଶ ତ ପଢ଼ିଦେଲେ, ନାଉନ୍ ପ୍ରୋନାଉନ୍ ହେଇକା ତାକୁ ଆଇଡେଣ୍ଟିଫାଇ ତ କରିଦେଲେ, ଜାଣିଦେଲେ କ'ଣ ସେଗୁଡ଼ା। କିନ୍ତୁ ଯେତେବେଳେ ମୁଁ ଗ୍ରାମାର ପଢ଼ଉଛି, ମୋତେ ସାର୍ ପଢ଼ଉଛନ୍ତି, ଏଠି ବି ମୋର କିଛି ପ୍ରୋବ୍ଲେମ୍ ରହୁଛି। କ'ଣ ପ୍ରୋବ୍ଲେମ୍ ରହୁଛି? ଗୋଟେ ଗୋଟେ କନସେପ୍ଟ ମୁଁ ବୁଝିପାରୁନି। ଯେତେବେଳେ ସାର୍ ପଢ଼ଉଛନ୍ତି, ଗୋଟେ ଗୋଟେ କନସେପ୍ଟ, ଗୋଟେ ଗୋଟେ ୱାର୍ଡ଼ କ'ଣ କହୁଛନ୍ତି, ତାକୁ ମୁଁ ବୁଝିପାରୁନି। ତ ୟାର ସଲ୍ୟୁସନ୍ କ'ଣ ନା ୟାର ସଲ୍ୟୁସନ୍ ହେଲା କିପ୍ ପେସେନ୍ସ। ତମମାନଙ୍କୁ ଏଠି କେବଳ ପେସେନ୍ସ ରଖିବା ପାଇଁ ପଡ଼ିବ। ଗୋଟିଏ ଥର କଷ୍ଟେ ମଷ୍ଟେ ଏଇଠୁ ନେଇକି ଏଇ ପର୍ଯ୍ୟନ୍ତ ଗୋଟେ ଥର ସିଲାବସ୍କୁ ପଢ଼ି ସାରିଲା ପରେ, ସେ ବୁଝିପାର କି ନ ବୁଝିପାର, ବେସିକ୍ସ ଅଫ୍ ଇଂଲିଶ ପଢ଼ିଲ, ପାର୍ଟସ୍ ଅଫ୍ ସ୍ପିଚ୍କୁ ଆଇଡେଣ୍ଟିଫାଇ କରିବା ଜାଣିଲ, ତାପରେ ଗୋଟେ ଥର କମ୍ପ୍ଲିଟ୍ ସିଲାବସ୍କୁ ଗୋଟେ ଥର, ମାତ୍ର ଗୋଟେ ଥର ମାଷ୍ଟର ଯାହା ପଢ଼ଉଛି, ଯେଉଁଠି ବୁଝିପାରୁଛ ତାକୁ ବି ଦେଖ, ଯେଉଁଟା ବୁଝିପାରୁନ ତାକୁ ବି ନୋଟ୍ ଡାଉନ୍ କର। ଗୋଟେ ଥର ଏଇ ସିଲାବସ୍କୁ କମ୍ପ୍ଲିଟ୍ କରିବାର ଅଛି କଷ୍ଟେ ମଷ୍ଟେ। ତାପରେ ଯେତେବେଳେ ତୁମେ ଗୋଟେ ଥର ସିଲାବସ୍କୁ କମ୍ପ୍ଲିଟ୍ କରିସାରି ଆଉ ଥରେ ପଢ଼ିବା ପାଇଁ ଷ୍ଟାର୍ଟ କରିବ, ପୁଣି ମୂଳରୁ ଆରମ୍ଭ କରିବ, ପିଲାମାନେ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଏଇ ଭିଡ଼ିଓ ତୁମମାନଙ୍କ ପାଖରେ ରହିଲା, ତୁମେମାନେ ଭିଡ଼ିଓ ଦେଖିବ, ଏ ଭିଡ଼ିଓକୁ ମନେ ରଖିଥାଅ, ଡାଉନଲୋଡ଼ କରିକି ସେଭ୍ କରିକି ରଖ। ଗୋଟେ ଥର ସିଲାବସ୍ କମ୍ପ୍ଲିଟ୍ କରିସାରିଲା ପରେ ଯେତେବେଳେ ଆଉ ଥରେ ତୁମେମାନେ ପଢ଼ିବା ପାଇଁ ଆରମ୍ଭ କରିବ, ଯେଉଁ ଯେଉଁ କନସେପ୍ଟ, ଯେଉଁ ଯେଉଁ ଟ୍ରିକ୍ ମାଷ୍ଟର ପଢ଼ିଲା ବେଳେ ତୁମମାନେ ତାକୁ ବୁଝିପାରୁନଥିଲ, ଯେତେବେଳେ ସେକେଣ୍ଡ ଟାଇମ୍ ତୁମମାନେ ପଢ଼ିବା ପାଇଁ ଆସିବ, ସେଇ ସବୁ ଜିନିଷ ଆରାମସେ ତୁମମାନେ ବୁଝିପାରିବ। ଏବଂ ଆକୁ ନୋଟ୍ ଡାଉନ୍ କରିକି ରଖ। ଗୋଟେ ଥର ସିଲାବସ୍ କମ୍ପ୍ଲିଟ୍ କରିସାରିଲା ପରେ ଆସିକି ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାଇବ କି ହଁ ସାର୍, ଆପଣ ଯାହା କହିଥିଲେ ବିଲକୁଲ ସେଇଆ ହେଉଛି। ତ ଏଇତିକି ପେସେନ୍ସ ରଖିକି ଆକୁ ପଢ଼ିବା ଦରକାର ଏବଂ ଇକୁ ମିନିମମ୍ 2 ଟୁ 3 ମନ୍ଥସ୍ ଭିତରେ ତୁମମାନେ ଆକୁ ସାରିବ, ଯଦି ତୁମମାନେ ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ। ଏବଂ ପ୍ରତିଟି ଚାପ୍ଟର ଯାହା ପଢ଼ା ହେଉଛି, ଚାପ୍ଟର ପଢ଼ି ସାରିଲା ପରେ ତାର ମିନିମମ୍ 50ରୁ 70ଟା ଭଳିଆ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। ଏବଂ ଏ ସବୁ ସେମ୍ ପ୍ରକାରର କୋଶ୍ଚିନ୍ ହେବା ଦରକାର, ଡିଫରେଣ୍ଟ ଟାଇପ୍ସ ଅଫ୍ କୋଶ୍ଚିନ୍ ହେବା ଦରକାର, ଯେଉଁଟା ଏଇ ବ୍ୟାଚ୍ରେ ବି ମୁଁ ତୁମମାନଙ୍କୁ ପଢ଼େଇଛି। ତ ମିନିମମ୍ 70-80ଟା ଭଳିଆ କୋଶ୍ଚିନ୍ ତୁମମାନଙ୍କୁ ପ୍ରତି ଚାପ୍ଟରରୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଓକେ, ସେକେଣ୍ଡ ଥର ପଢ଼ିଲା ପରେ ଯେଉଁ ଯେଉଁ ଚାପ୍ଟର ବୁଝା ପଡ଼ୁନି, ପୁଣି ଥାର୍ଡ ଟାଇମ୍ ଯେତେବେଳେ ତୁମମାନେ ରିଭିଜନ୍ କରିବ, ତୁମେମାନେ 100% ସିଲାବସ୍କୁ କମ୍ପ୍ଲିଟ୍ କରିନେବ, ସବୁକିଛି ବୁଝା ପଡ଼ିଯିବ। ଏବଂ ଏତିକି ଜିନିଷ କର, ଡେଫିନେଟଲି ଦେଖିବ 3 ଟୁ 4 ମନ୍ଥସ୍ ପରେ ତମେମାନେ ଏବେ ନିଜକୁ ଦେଖ କେଉଁଠି ଅଛି। ଇଏ ତ ଆମେ ନିଜ ଫେସ୍କୁ ତ ଆଉ ସେଲ୍ଫି ନେଇକି ଦେଖିବାନି କି ମୁଁ ଏବେ କେମିତି ଦେଖାଯାଉଛି, 4 ମାସ ପରେ କେମିତି ଦେଖାଯାଉଛି। ଏବେ କେବଳ ନିଜକୁ ପରଖ, ନିଜକୁ ଦେଖ କି ଏବେ ତୁମେମାନେ କେମିତି ଅଛ। ଏଇ ଯେଉଁ ଷ୍ଟେପ୍ ଫଲୋ କରିସାରିଲା ପରେ 4 ମାସ ପରେ ତୁମେମାନେ ଇଂରାଜୀରେ କେଉଁଠି ଅଛ, ଡେଫିନେଟଲି ତୁମମାନେ ବହୁତ ଆଗକୁ ପଳେଇଥିବ, ଯଦି ତୁମମାନେ ଏଇ ମୁଁ ଯେଉଁ ଷ୍ଟେପ୍ କହିଲି, ଏଇ ଷ୍ଟେପ୍କୁ ଫଲୋ କରୁଛ। ଏବେ ଯେଉଁ ପିଲାମାନେ ପ୍ରଥମରୁ ଆରମ୍ଭ କରୁଥିଲେ ଜିରୋରୁ, କି ସେମାନେ ଇଂରାଜୀ ବୁଝିପାରୁନି, ପାରୁନାହାନ୍ତି, ସେମାନଙ୍କୁ ଯେମିତି କହିଲି, ରେଗୁଲାର 20 ମିନିଟ୍ସ ଇଂରାଜୀ ପଢ଼ିବା ସହିତ ଏଠି ଯେମିତି ଯେଉଁ ଷ୍ଟେପ୍ କହିଲି, ସେଇ ଷ୍ଟେପ୍କୁ ମଧ୍ୟ ଫଲୋ କରିବା ଦରକାର। ଓକେ, ତ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ତୁମମାନଙ୍କୁ ଡେଫିନେଟଲି ଏ ଭିଡ଼ିଓ ବହୁତ ହେଲ୍ପଫୁଲ୍ ରହିଥିବ। ଧନ୍ୟବାଦ, ଜୟ ଶ୍ରୀରାମ।